କେନ୍ଦ୍ରାପଡ଼ା ମାର୍ଶାଘାଇରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର। ଏହି ତିନିଦିନିଆ ଶିବିରରେ ପ୍ରତିଦିନ 16ଟି ପଞ୍ଚାୟତର ଯୁବକ ଏବଂ ମହିଳା କର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏନେଇ ଏକ ପ୍ରସ୍ତୁତି ବୈଠକ କରିଥିଲେ। ନିର୍ବାଚନ ମଣ୍ଡଳୀର 48 ଗୋଟି ପଞ୍ଚାୟତର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଏବଂ ମୁଖିଆମାନେ ଉପସ୍ଥିତ ରହି ଦଳୀୟ କର୍ମୀମାନଙ୍କୁ ଦଳୀୟ ନିୟମାବଳୀ ଏବଂ ପରିଚୟପତ୍ର ପ୍ରଦାନ କରିଥିଲେ। ପରେ କର୍ମୀମାନେ ସ୍ୱତନ୍ତ୍ର ଭାବରେ ଦଳୀୟ ଫୋରମରେ ପ୍ରଶିକ୍ଷଣ ନେଇଥିଲେ। ଏହି ପ୍ରଶିକ୍ଷଣ 2024 ସାଧାରଣ ନିର୍ବାଚନରେ ଦଳକୁ ଅଧିକରୁ ଅଧିକ ସଫଳତାରେ ପହଞ୍ଚାଇବ ବୋଲି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେହିପରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ନେତା ଅତନୁ ସବ୍ୟସାଚୀ ନାୟକ ତାଙ୍କ ତତ୍ତ୍ୱାବଧାନରେ ଏକ ଅନୁଷ୍ଠିତ ତିନିଦିନିଆ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ହେଉଛି ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ତିନୋଟି ସେକ୍ସନ କରାହେଇଛି। ପ୍ରତି ସେକ୍ସନରେ ପ୍ରାୟ ଗୋଟେ ସେକ୍ସନରେ 400ରୁ 500 ପିଲା, ବୁଦ୍ଧିଜୀବୀ ଏବଂ ମା ମାନେ, ମହିଳାମାନେ ପ୍ରଶିକ୍ଷଣ ଶିବିର ନେଉଛନ୍ତି।